ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ ସୁନାବେଶର କିଛି କଥା। 12 ମାସରେ 13 ପର୍ବ, ପ୍ରଭୁ ଜଗନ୍ନାଥଙ୍କ ବହୁତ ବେଶ ରହିଛି। ଇତିମଧ୍ୟରୁ ସୁନାବେଶ ଅନ୍ୟତମ। ଏହି ସୁନାବେଶ ଦିନ ପ୍ରଭୁ 138 ପ୍ରକାର ସୁନା ଧାରଣ କରିଥାନ୍ତି। ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ସିଂହଦ୍ୱାର ସମ୍ମୁଖରେ ତିନି ରଥରେ ତିନି ଠାକୁରଙ୍କୁ ମହଣ ମହଣ ସୁନା ଧାରଣ କରାଯାଏ। ମହାପ୍ରଭୁଙ୍କର ଏହି ସୁନାବେଶ ରାଜା କପିଳେନ୍ଦ୍ର ଦେବ 1435ରୁ 1466 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆରମ୍ଭ କରିଥିଲେ। ରାଜା କପିଳେନ୍ଦ୍ର ଦେବ ପ୍ରଭୁ ଜଗନ୍ନାଥଙ୍କୁ ଜାତୀୟ ଦେବତା ମନେକରି ଏହି ସୁନାବେଶ ଆରମ୍ଭ କରିଥିଲେ। ରାଜା କପିଳେନ୍ଦ୍ର ଦେବ 1460ରେ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ଧନରତ୍ନ ଆଣିଥିଲେ ଏବଂ ସେହି ଧନରତ୍ନକୁ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଥିଲେ। ଆଜି ସେହି ମହଣ ମହଣ ସୁନାରେ ମହାପ୍ରଭୁଙ୍କର ସୁନାବେଶ ପାଳିତ ହୁଏ। ରାଜା କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କୁ କହିଥିଲେ, ପ୍ରଭୁ, ଆପଣଙ୍କର କୃପାରୁ ମୁଁ ବିଜୟ ଲାଭ କରିଥିବା ସମସ୍ତ ସୁନା, ରୂପା, ହୀରା, ମୋତି, ମାଣିକ ଇତ୍ୟାଦିକୁ ଆପଣ ବର୍ଷକେ ଥରେ ରଥରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦିଅନ୍ତୁ। ମହାପ୍ରଭୁଙ୍କର ସୁସଜ୍ଜିତ ବେଶ ଦେଖି ଅଗଣିତ ଭକ୍ତମାନେ ସାନ୍ନିଧ୍ୟ ଲାଭ କରିବେ।